ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯାଉଛି କାଳିଆ ଯୋଜନା ଟଙ୍କା, ଆଗାମୀ କିସ୍ତି 2000 ଟଙ୍କା। ଆପଣଙ୍କୁ ଆସିବ କି ନାହିଁ, ତାହା ଆପଣମାନେ ଡାଇରେକ୍ଟ କାଳିଆ ଯୋଜନା ୱେବସାଇଟ୍ ଯାଇ ଆପଣ ସେଠାରେ ଆପଣଙ୍କ ନାମ ଅଛି ନାହିଁ ଚେକ୍ କରିନିଅନ୍ତୁ। ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ସେଠାରେ ଆପଣଙ୍କ ଆଧାର କାର୍ଡ଼ ଦେଇ OTP ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନାମ ବି ଅଛି ନାହିଁ। ଯଦି ଅଛି, ତାହେଲେ ଆପଣଙ୍କୁ ଖୁସି ଖବର, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯାଉଛି ଆଗାମୀ କିସ୍ତି 2000 ଟଙ୍କା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି କାଳିଆ ଯୋଜନାର କିଛି ବି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ବିଜେଡ଼ି ସରକାର ଚାଷୀଙ୍କ ସହାୟତା ପାଇଁ ପ୍ରାୟ 5 ବର୍ଷ ହେଲା ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ଲେଖି ପ୍ରଦାନ କରି ଆସୁଛନ୍ତି। ସେହିପରି ଭାବେ ଏବେ ପର୍ଯ୍ୟନ୍ତ ଚାଷୀମାନଙ୍କ ସହାୟତା ପାଇଁ ରାଜ୍ୟ ସରକାର ଆଗାମୀ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଛାଡ଼ିବା ପାଇଁ ସୂଚନା ମିଳିଛି। ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣ ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର କାଳିଆ ଯୋଜନାର ଆଗାମୀ କିସ୍ତି 2000 ଟଙ୍କା ମିଳିଯିବ। ସେଥିପାଇଁ ଆପଣମାନେ କାଳିଆ ଯୋଜନାରେ eKYC କରିନଥିଲେ eKYC କରିନିଅନ୍ତୁ। ତା ସହିତ ଆପଣଙ୍କ କାଳିଆ ଯୋଜନାରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ସେଠାରେ ଆପଣ ଆଧାର କାର୍ଡ଼ ନମ୍ବର ସଂଯୋଗ କରି ଏବଂ ଆପଣଙ୍କ ସେଇ ବ୍ୟାଙ୍କ ଖୋଲା ଅଛି କି ନାହିଁ ତାହା ମଧ୍ୟ ଚେକ୍ ନିଅନ୍ତୁ। କାହିଁକିନା ଏପରି କେତେକ ବ୍ୟକ୍ତିଙ୍କୁ କାଳିଆ ଯୋଜନାରେ ଯେଉଁ ବ୍ୟାଙ୍କ ଖାତା ଦେଇଛନ୍ତି, ସେଇ ବ୍ୟାଙ୍କ ଖାତା ଆଉ ଚାଲୁ ରଖୁନାହାନ୍ତି। ସେଥିପାଇଁ କେତେକ ଲୋକକୁ କାଳିଆ ଯୋଜନାର ଟଙ୍କା ଆସିନାହିଁ। ସେଥିପାଇଁ ଆପଣ ବି ଏହି ଭୁଲ କରନ୍ତୁ ନାହିଁ। ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଆପଣଙ୍କୁ ଅଗଷ୍ଟ ପ୍ରଥମ ସପ୍ତାହରେ ଚାଷୀମାନଙ୍କ ସହାୟତା ପାଇଁ 2000 ଟଙ୍କା ଆଗାମୀ କିସ୍ତି ତରଫରୁ ଆପଣଙ୍କୁ ପ୍ରଦାନ କରାଯିବ। ଏ ନେଇ ଅପଡ଼େଟ୍ ଆସିଲା କାଳିଆ ଯୋଜନା ତରଫରୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଏପରି କାଳିଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।